ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ପୂଜାପୂଜି କାମରେ ଲାଗି ପଡିଲି। ଚକା ନୟନକୁ ଦେଖିଦେଲେ ମୋ ଦିନଟି ଶାନ୍ତିରେ କଟିଯାଏ। ସ୍ୱାମୀଙ୍କୁ ସକାଳରେ ଜଳଖିଆ ନେଇ ଧରେଇଦେଲି, ନିଜେ ଜିରା ପାଣି ପିଇ ରହିଗଲି। ଅଫିସ ଯିବେ ବୋଲି ତରତର ହୋଇ ବୁଟଟିକୁ ମାଡି ଦେଇ ତାଙ୍କ ହାତରେ ଟିଫିନ ବକ୍ସକୁ ଧରେଇ ଦେଇ କହିଲି, ଶୁଣୁଛ, ଆଜି ଟିକେ ଜଲ୍ଦି ଆସିବ, ବାହାରକୁ ଯିବାର ଅଛି। ତାପରେ କପଡା ସବୁ ଶୁଖେଇକି ଆସି ଛତୁଆ ଟିକେ ପିଇଦେଲି, ନହେଲେ ଗ୍ୟାସ୍ ହେଇଯିବ ତ। ଦିନ ସାରା ଆଜି ପାଣି ପିଇ ପିଇ ରହିଲି। ଆଜି ତ ପୁରା ଉପବାସ ମୋର। ଆଉ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଅସଲ କାରଣଟା ଜାଣିପାରିବେ। ସନ୍ଧ୍ୟା ଦେଇ ସାରି ଚାଲିଲି ଟିକେ ପରିବା ଦୋକାନକୁ। ସେଠି କିଛି କିଛିଟା ଜିନିଷ ନେଇ ଆସିଲି। ହେଇଲୋ ହେଇ, ଆଉ କାଳ ବିଳମ୍ବ ନ କରି ଧାଇଁ ଧାଇଁ ପଳେଇ ଆସିଲି, କାହିଁକି ନା ଏଇ ଘଡଘଡିଆ ମେଘ କୁଆଡୁ ମାଡି ଆସିଲା। ସେ ବର୍ଷା ହଉ କି ଯାହା ହଉ, ଲଡୁ ପାଖକୁ ତ ଯିବାର ଅଛି। ଆଉ ମୁଁ ଯାଉ ଯାଉ ମୋ ହାତରେ ବଲଟିକୁ ଆଣି ଧରେଇ ଦେଲା। ଏବେ ତ ଖାଲି ଖେଳ ଆରମ୍ଭ। ତାପରେ ଭାଉଜଙ୍କର ମୋର ଚା ପିଇବା ଷ୍ଟାର୍ଟ ହେଇଗଲା। ଯେହେତୁ ଆନିଭର୍ସରୀ ପାର୍ଟି ଦବାର ଥିଲା, ସେଥିପାଇଁ ବାହାରି ପଡିଲୁ ବାହାରକୁ। ଜିରା ପାଣି ଟିକେ ପିଇଦେଲେ ଖାଇବାଟା ଆରାମସେ ଖାଇପାରିବି। ପେଟ ପାଇଁ ସବୁ ନାଟ। ଡିଓ ଟିକେ ସ୍ପ୍ରେ କରି ଜୋତାଟା ପିନ୍ଧି ବାହାରି ପଡିଲି। ମୁଁ ଆଉ କଣ ସବୁ କଥା ମିଛରେ କୁହେ? ହେଇ ଦେଖୁନାହାନ୍ତି, ମତେ ନ ଦେଇ ସମସ୍ତେ ଖାଇ। ନା ନା, ଏଇ କଥା ସମ୍ପୂର୍ଣ୍ଣ ମିଛ। ମୁଁ ବି ଖାଉଛି ନା, ଆଉ ମତେ ନ ଦେଇ କଣ କିଏ ଖାଇପାରିବ? ଘରକୁ ଆସି ନିଦ୍ରା ସ୍ଥାନରେ ଉପନୀତ ହେଲି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।